ପଦ୍ମପୁର ଉପନିର୍ବାଚନ ସବୁ ଦଳ ପାଇଁ ଥିଲା ସମ୍ମାନର ପ୍ରଶ୍ନ। ୨୦୨୪ ସାଧାରଣ ନିର୍ବାଚନକୁ ନଜରରେ ରଖି ପଦ୍ମପୁର ଉପନିର୍ବାଚନକୁ ବେଶ୍ ଗୁରୁତ୍ୱ ଦେଇଥିଲେ ଉଭୟ ବିଜେଡି ଏବଂ ବିଜେପି। ଏଥିପାଇଁ ପୁରା ଦମ୍ ଲଗାଇଥିଲେ ଉଭୟ ଦଳ। ହେଲେ ଶେଷରେ ବାଜି ମାରି ନେଇଛି ବିଜେଡି। ଅନ୍ୟପଟେ ଆଗକୁ ବିଜେପି ତାର ରଣନୀତିରେ କ'ଣ ପରିବର୍ତ୍ତନ କରୁଛି ତା ଉପରେ ରହିବ ନଜର।
୨୦୨୪ ପାଇଁ କ'ଣ ସଙ୍କେତ ଦେବ ପଦ୍ମପୁର ଫଳାଫଳ? ପଦ୍ମପୁର ବାଜି ବିଜେଡି ହାତେଇ ନେବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା ଯେ ୨୦୨୪ରେ ବି ଶଙ୍ଖଧ୍ୱନି ଶୁଭିବ ନା ଏଥିରେ ଲାଗିବ ବ୍ରେକ୍। ଯଦି ବିଜେଡି ଏହି ଟ୍ରେଣ୍ଡ ଜାରି ରଖେ, ତାହେଲେ ନବୀନ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦ ହାତେଇବେ। ଆଉ ଯଦି ଧାମନଗର ଭଳି କିଛି ମିରାକିଲ୍ ହୁଏ, ତେବେ ବିଜେଡି ଜୟଯାତ୍ରାରେ ବାଧା ସୃଷ୍ଟି କରିପାରେ ବିଜେପି। କିନ୍ତୁ ବିଜେଡି ପାଇଁ ପଦ୍ମପୁର ଉପନିର୍ବାଚନ ଫଳ ଏକ ବଡ଼ କନଫିଡେନ୍ସ ଆଣିଛି। ଧାମନଗର ପରାଜୟ ପରେ ଦଳ ଭିତରେ ଯେଉଁ ନିରାଶା ଥିଲା, ତାହା ପୂରାପୂରି ଉଭେଇ ଯାଇଛି। କୁହାଯାଉଛି, ପଦ୍ମପୁରରେ ଯେଉଁ ବଡ଼ ଫ୍ୟାକ୍ଟର କାମ ଦେଲା ତାହା ହେଲା ଟିମ୍ ୱାର୍କ, ଅର୍ଥାତ୍ ସମସ୍ତେ ଏକଜୁଟ ହୋଇ ଲଢ଼ିଥିଲେ। ବିଜେପି ଟିମ୍ ପଦ୍ମପୁରରେ ଡେରା ପକାଇବା ପୂର୍ବରୁ ବିଜେଡିର ତମାମ ବଡ଼ ନେତା ଓ ମନ୍ତ୍ରୀ ଆଗରୁ ଯାଇ ଯେଭଳି ସେଠି ପ୍ରସ୍ତୁତି ଆରମ୍ଭ କଲେ, ତାର ଫଳ ଦଳକୁ ମିଳିଛି। ପ୍ରତି ପଞ୍ଚାୟତରେ ଜଣେ ଜଣେ ବିଧାୟକ ଓ ଡର୍ଜନେରୁ ଅଧିକ ମନ୍ତ୍ରୀ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ପୂରାପୂରି ଦମ୍ ଲଗାଇ ଦେଇଥିଲେ। ଆଉ ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ରଚାର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ବିଜୟକୁ ଆହୁରି ସହଜ କରିଦେଲା। ପ୍ରତିଟି ଭୋଟ ମୂଲ୍ୟବାନ ନୀତିରେ ବୁଥ ସ୍ତରରୁ ବିଜେଡି ନେତାମାନେ ଦଳକୁ କେତେ ଭୋଟ ମିଳିବ ପ୍ରଥମରୁ ହିସାବ କରିଥିଲେ। ସେହି ଅନୁସାରେ ହିଁ ରଣନୀତି ପ୍ରସ୍ତୁତ ହୋଇଥିଲା। ଶେଷ ମୁହୂର୍ତ୍ତରେ ପଦ୍ମପୁରକୁ ଜିଲ୍ଲା ଘୋଷଣାଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା, ଚାଷୀଙ୍କୁ ଇନପୁଟ ସବସିଡି ଆଦି ପ୍ରସଙ୍ଗ ଭୋଟରଙ୍କ ମନକୁ କିଣିଥିଲା। ଆଉ ତାର ଫଳ ଆଜି ସମସ୍ତଙ୍କ ସାମ୍ନାରେ।
ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିକିରି ବିଜେଡି ଭୋଟ ବ୍ୟାଙ୍କଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଛି ଏବଂ ସେ ଆସିଲେ ଆଉ ଟିକେ ବ୍ୟବଧାନଟା ଆମର, ଆମେ ତାରଠୁ କମ୍ ଆକଳନ ଫାଷ୍ଟ କରିଥିଲୁ। 4 ତାରିଖ ଆକଳନ ଆମର ଥିଲା 1,25,000, ଆମେ ତାର ପୂର୍ବରୁ ଆମେ ଲକ୍ଷେ ଦଶରେ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଟା ଆଉ ଟିକେ ବୃଦ୍ଧି ପାଇଲା। ଆମର ପଦ୍ମପୁର ଅଞ୍ଚଳବାସୀଙ୍କର ସବୁ ଭାଇ ଭଉଣୀ ଗୁରୁଜନମାନଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ ଯୋଗୁଁ ବଡ଼ ବ୍ୟବଧାନ ସମ୍ଭବ ହୋଇପାରିଛି।
ବିଜେପି ଯେ ପଦ୍ମପୁରରେ ଖରାପ କରିଛି ତାହା କୁହାଯାଇପାରିବନି, କାରଣ ୨୦୧୯ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ୭୭,୦୦୦ ଭୋଟ ପାଇଥିଲେ, ଏଥର ପାଇଛନ୍ତି ୭୮,୦୦୦ ଭୋଟ। ପୂର୍ବ ଅପେକ୍ଷା ବିଜେପିର ଭୋଟ ସେୟାର ବଢ଼ିଛି। ହେଲେ ପ୍ରଦୀପଙ୍କ ପାଇଁ ବିଜେପି ଯେଉଁ ପ୍ରକାର ପରିଶ୍ରମ କରିଥିଲା, ତାର ସୁଫଳ କିନ୍ତୁ ଦଳକୁ ମିଳିଲା ନାହିଁ। ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ବି ପାଣିରେ ପଡ଼ିଲା। ଅର୍ଥାତ୍ କେଉଁଠି ନା କେଉଁଠି ପଦ୍ମପୁରରେ ବିଜେଡ଼ିର ଗୋଟି ଚାଳନା ଓ ଭୋଟରଙ୍କ ମନଲାଖି ପ୍ରତିଶ୍ରୁତି ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାର କଳା ବିଜେପିକୁ ପଛରେ ପକାଇଦେଲା। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଉ ଗୋଟିଏ ବଡ଼ ସେଟବ୍ୟାକ୍ ହେଲା କଂଗ୍ରେସ ନିର୍ବାଚନ ମଇଦାନରୁ ଉଭେଇ ଯିବା। ୨୦୧୯ରେ ୩୨,୦୦୦ରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାତ୍ର ୩,୫୦୦ ଭୋଟ ପାଇବା ବିଜେପି ପାଇଁ ବଡ଼ ଝଟକା ହୋଇଥିଲା। ପ୍ରଚାର ବେଳୁ ଜଣାପଡୁଥିଲା କଂଗ୍ରେସ ପଦ୍ମପୁରରେ ହାତ ଟେକି ଦେଇଛି, ଅର୍ଥାତ୍ କଂଗ୍ରେସର ପୁରା ଭୋଟ ଯେମିତି ବିଜେଡିକୁ ଏକପାଖିଆ ସିଫ୍ଟ ହୋଇଗଲା। ବିଜେପି ନିଜ ଭୋଟ ବ୍ୟାଙ୍କ ରଖିବାରେ ସଫଳ ହେଲା ସତ, କିନ୍ତୁ କଂଗ୍ରେସ ଭୋଟ ହାତେଇବାରେ ବିଫଳ ହେଲା।
ପଦ୍ମପୁରବାସୀଙ୍କର ଜନାଦେଶକୁ ନମ୍ରତାର ସହ ମୁଁ ସ୍ୱୀକାର କରୁଛି। ମୁଁ ଆଶା କରିନଥିଲି ଏଭଳି ରିଜଲ୍ଟ ହେବ ବୋଲି। ତାର ସମୀକ୍ଷା ଆମେ କରୁଛୁ ଏବଂ ସମୀକ୍ଷା କଲା ପରେ କାହିଁକି ଏମିତି ରିଜଲ୍ଟ ହେଲା ସେ କଥା ବି ମୁଁ ଆପଣଙ୍କୁ କହିଦେଇପାରିବି।
ଆମ କ୍ୟାଣ୍ଡିଡେଟ୍ଟି ଭାରି ଭଦ୍ର, ଇଏ ଦି କ୍ୟାଣ୍ଡିଡେଟ୍ ଧନୀ, କିନ୍ତୁ ସେ ଲକ୍ଷ୍ମୀ ଘରୁ କେବେ ବାହାରକୁ ଛାଡ଼ନ୍ତିନି। ପଇସା ତ ନାହିଁ, କିଛି ନାହିଁ, ଆଉ କ'ଣ ଟଙ୍କା 30 ଲକ୍ଷରେ କି ଭୋଟ ପାଇବ? ବିଜେଡି ଗଲା, ବିଜେପି ଗଲା, 5,000 ବି ନେଇକି ବିଜେପି କିଛି ଦେଇଛନ୍ତି, ବିଜେଡି କି ଦେଇଛନ୍ତି।
ପଦ୍ମପୁର ଉପନିର୍ବାଚନରେ ଅର୍ଥବଳ ଜଳଜଳ ଦିଶୁଥିଲା। ବିଜେଡି ବିଜେପି ଏହି ପ୍ରସଙ୍ଗରେ ପରସ୍ପରକୁ କାଦୁଅ ଫିଙ୍ଗିଥିଲେ। କିଏ କେତେ ଖର୍ଚ୍ଚ କରିଛି ତାର ହିସାବ ବି ଏବେ କେହି ଦେବା ସ୍ଥିତିରେ ନାହାନ୍ତି। କିନ୍ତୁ ପ୍ରଚାରରେ ମହିଳା ଭୋଟରଙ୍କ ଉପସ୍ଥିତି ପୁରା ବାତାବରଣକୁ ଉଷ୍ମ କରି ରଖିଥିଲା। ଲାଗୁଥିଲା ସ୍ୱୟଂ ସହାୟକ ଗୋଷ୍ଠୀର ଭୋଟ ହାତେଇବାକୁ ବିଜେଡି ବିଜେପି ଭିତରେ ଯେମିତି ପ୍ରତିଯୋଗିତା ଚାଲିଛି, ଯାହା ଉପରେ ସବୁ ପଲିଟିକାଲ ପଣ୍ଡିତଙ୍କ ନଜର କେନ୍ଦ୍ରୀଭୂତ ରହିଛି। Bureau report, news 7।